ଲାଗୁଛି ଆଜ୍ଞା, ମୋ ଝିଅ ପାଠ ପଢ଼ିକି ମଣିଷ ହବ, ମୋତେ ଦୁଃଖ ଦୂର କରିବ ବୋଲି କହିକି ଯାଇଥିଲା। ମୋ ଧନ କହିଲା, ମୋ ଝିଅ କହିକି ଯାଇଥିଲା, ମାମା ମୁଁ ତମକୁ ସବୁ, ତମକୁ କିଛି କାମ କରିବା ପାଇଁ ପଡ଼ିବନି ମା, ତ ବଡ଼ ହେଇଗଲିଣି, ମୁଁ ଚାକିରି କରିବି କହିକି ମୋତେ ମାମା ସେ ପ୍ରାଇଭେଟ ଜବ୍ କରିବା ପାଇଁ କହିଥିଲା। ମୋତେ CDSରେ ଯିବ, ଦେଶ ସେବା କରିବ ବୋଲି ତାର ସେ ଲାଗିଥିଲା। ସନ୍ଦେହ ତାଙ୍କର ଯେଉଁ କହୁଛନ୍ତି, କିନ୍ତୁ ମୋ ଝିଅ କେବେ ବି ଆତ୍ମହତ୍ୟା କରିନି। ଆତ୍ମହତ୍ୟା ଯଦି କରିବ, ଫୋନ୍ଟା ଦେଇ ଦେଇକି ଆତ୍ମହତ୍ୟା କରିବ କି? ଯେଉଁ ଥିଲା ପିଲା ପାଖରେ, ତାକୁ ଫୋନ୍ଟା ଦେଇଥିଲା, ସେ ଯଦି ଭଲ ସାଙ୍ଗ ଥିଲା ତ ତାକୁ ବଞ୍ଚେଇ ବି ପାରିଥାନ୍ତା। ତାର ପାଇଁ ହିଁ ଯଦି ମରିଛି, ତାରି ସିଏ ହିଁ କ'ଣ କରିଛି, ଉସ୍କେଇଛି, ଯାହା କରିଛି ତ। କିନ୍ତୁ ବେକରେ ଯେଉଁ ଚିହ୍ନ ଅଛି, ମାରିକିରି ହିଁ ତାକୁ ପକେଇଛନ୍ତି ପାଣିରେ। ପାଣି ବି ପିଇ ନାହିଁ ସେ, ପୁଲି ବି ନାହିଁ କିଛି। ମୋ ଝିଅ ତାକୁ ହତ୍ୟା କରିକି ପକେଇ ଦିଆଯାଇଛି, ତାକୁ ଆତ୍ମହତ୍ୟା ରୂପ ଏକା ଦିଆଯାଉଛି। ବିଲକୁଲ ବି ସନ୍ତୋଷ ନାହିଁ ସାର୍। ସେ ଏକତରଫା ସବୁ ତଦନ୍ତ ଚାଲିଛି, ଏକତରଫା ସବୁ ତଦନ୍ତ ଚାଲିଛି। ବିଲକୁଲ ବି ଆମକୁ ତାର ବାପା ଗୋଟେ ଜଏଣ୍ଟ ସେକ୍ରେଟାରୀ ଅଛନ୍ତି ହୋମ୍ ଡିପାର୍ଟମେଣ୍ଟରେ। କ'ଣ କହିବୁ ଆମେ ଆଉ କହୁନାହାନ୍ତି? ତାଙ୍କର ତ ପ୍ରଶ୍ନ ଆସୁଛି। ମୋ ଝିଅକୁ ମାରିକିରି ପକେଇଦେଲା ପରେ ସେମାନେ ସବୁ ସମସ୍ତେ କହିଲେ ମର୍ଡ଼ର ହେଇଛି, ମର୍ଡ଼ର ହେଇଛି। ତାପରେ କିଛି ମୁହୂର୍ତ୍ତ ପରେ ଚେଞ୍ଜ ହେଇଗଲା ସମସ୍ତଙ୍କର, ମାନେ ଆବଭାବ ସବୁ ଚେଞ୍ଜ ହେଇଗଲା। ମର୍ଡ଼ର କେସ୍ଟାକୁ ଆତ୍ମହତ୍ୟା କ'ଣ ପାଇଁ କରିବ?